ସରିଲା ଦୁର୍ଗାପୂଜାର ମାହୋଲ। ଦୁର୍ଗାପୂଜା ଦେଖିବାକୁ ପୁଣି ଆର ବରଷକୁ ଅପେକ୍ଷା କରିବାକୁ ପଡ଼ିବ। ଚଳିତ ବର୍ଷ ପୂଜାରେ ଗାଁଠାରୁ ସହର ସବୁଠି ଭିଡ଼ ରହିଥିବା ବେଳେ ବରୀ ଅଞ୍ଚଳରେ ମଧ୍ୟ ବେଶ୍ ଧୁମଧାମରେ ପାଳିତ ହୋଇଥିଲା ଦୁର୍ଗାପୂଜା। ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଥିଲା ପୂଜା ମଣ୍ଡପ। ଆଉ ବିଭିନ୍ନ ମଣ୍ଡପ ବୁଲି ମାଙ୍କ ଦର୍ଶନ କରୁଥିଲେ ବରୀ ବିଧାୟକ। ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି ଯେ ଧାର୍ମିକ ଆସ୍ଥା, ସାଂସ୍କୃତିକ ଐତିହ୍ୟ ଏବଂ ଗାଁ ଜୀବନର ଏକତା କିପରି ରହିପାରେ। ବରୀ ଅଞ୍ଚଳର ଦୁର୍ଗା ଏକ ଉଦାହରଣ। ଏହି ପୂଜା ଯେଉଁଥିରେ ସମସ୍ତେ ଏକାଠି ହୋଇ ଉତ୍ସବକୁ ଜୀବନ୍ତ କରିଥାନ୍ତି। ବରୀ, ଅଲିପୁର, ରାମଚନ୍ଦ୍ରପୁର, ବାଲିବିଲି, କଳାମାଟିଆ, ଚନ୍ଦନପୁର ଆଦି ବିଭିନ୍ନ ସ୍ଥାନରେ କମ୍ପୁଥିଲା ପୂଜା ପେଣ୍ଡାଲ। ଦୋକାନ ବଜାର ସାଙ୍ଗକୁ ବିଭିନ୍ନ ପ୍ରକାରର ଦୋଳି ଖେଳର ମଜା ନେଉଥିଲେ ପିଲାମାନେ। ସବୁଠି ଭିଡ଼ ଦେଖିବାକୁ ମିଳିଥିବା ବେଳେ ପ୍ରତିଦିନ ଚାଲୁଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସେହିପରି ବରୀ ବିଧାୟକ ଶ୍ରୀ ମଲ୍ଲିକ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବା ସହିତ ବରୀବାସୀଙ୍କର ଶୁଭ ମନାସିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।